MV 17 ରାଧାନାଥପୁର ଗାଁର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏକ ଦିବସୀୟ ଶ୍ରୀମଦଭାଗବତ କଥା ପାଠ ସମାପନ ହୋଇଛି। ମାଲକାନଗିରି ଜିଲ୍ଲା ଶିଖାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 17 number ରାଧାନାଥପୁର ଗାଁର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏକ ଦିବସୀୟ ଶ୍ରୀମଦଭାଗବତ କଥା ପାଠ ଆୟୋଜନ ହୋଇଥିଲା। ସୁଦୂର ବୃନ୍ଦାବନରୁ ଆଗତ ଶ୍ରୀମଦ ଭାଗବତ କଥା ପ୍ରବଚକ ଶ୍ରୀ ନୀଳାଂଶୁ ଦାସ ମହାରାଜଜୀଙ୍କ ଦ୍ୱାରା ଭାଗବତ କଥା ପାଠ କରାଯାଇଥିଲା। ଶ୍ରୀ ନୀଳାଂଶୁ ଦାସ ମହାରାଜଜୀ ଅନେକ ପୁରୁଣା ଶ୍ରୀମଦ ଭାଗବତ କଥା ପ୍ରବଚକ। ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାଗବତ କଥା ପାଠ କରି ଆସୁଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରେ ମହାରାଜଜୀ ଭାଗବତ ପାଠ କରିଛନ୍ତି। ବଙ୍ଗଳା, ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ନୀଳାଂଶୁ ମହାରାଜଜୀ ଭାଗବତ ପାଠ କରନ୍ତି। ନୀଳାଂଶୁ ମହାରାଜଜୀ କହିଛନ୍ତି, କଳିଯୁଗରେ ମୋକ୍ଷ ପ୍ରାପ୍ତ କରିବାର ଏକମାତ୍ର ଲକ୍ଷ୍ୟ ଶ୍ରୀମଦଭାଗବତ କଥା ଶ୍ରବଣ କରିବା। ମହାରାଜଜୀ କହିଛନ୍ତି, ଆପଣମାନେ ଆପଣଙ୍କ ପିଲା ଝିଅମାନଙ୍କୁ ସଂସ୍କାର ଶିଖାନ୍ତୁ, ଭଲ ପରିବେଶରେ ସେମାନଙ୍କୁ ଶିକ୍ଷା ଦିଅନ୍ତୁ। ପାନ, ଗୁଟକା, ତମାଖୁ, ବିଡ଼ି, ସିଗାରେଟ, ମଦ, ମାଂସ, ଜୁଆ ଏସବୁ ଖରାପ ଜିନିଷରୁ ସମସ୍ତେ ଦୂରରେ ରୁହନ୍ତୁ। ଆପଣଙ୍କ ପିଲା ଝିଅମାନଙ୍କୁ ଉତ୍ତମ ଶିକ୍ଷା ଦିଅନ୍ତୁ। ମାତା ପିତାଙ୍କ ସେବା କରିବା ପାଇଁ କହିଛନ୍ତି। ମାତା ପିତାଙ୍କ ସେବା କରିବା ମାଧବ ସେବା ସମାନ ବୋଲି ମହାରାଜାଜୀ କହିଛନ୍ତି। ସଦାସର୍ବଦା ଭଗବାନଙ୍କୁ ସ୍ମରଣ କରିବା ଆବଶ୍ୟକ। ତାଙ୍କ ପୂଜା କରିବା, ଭକ୍ତି କରିବା ବା ପ୍ରୟୋଜନ କରିବା। ଭକ୍ତମାନେ ମନୋଯୋଗ ସହକାରେ ଶ୍ରୀ ନୀଳାଂଶୁ ଦାସ ମହାରାଜଜୀଙ୍କ ଭାଗବତ କଥା ଶ୍ରବଣ କରିଛନ୍ତି।
तो भक्ति भगवंत की प्रेम से बोलिए जय जय श्री राधे श्याम, जय जय श्री राधे श्याम।
ଆଜି ମାଲକାନଗିରି ଜିଲ୍ଲା ଶିଖପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 17 number ରାଧାନାଥପୁର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏକ ଦିବସ ଭାଗବତ କଥାର ଆୟୋଜନ କରାଯାଇଥିଲା। ସୁଦୂର ବୃନ୍ଦାବନରୁ ଯୋଉ ନୀଳାଂଶୁ ମହାରାଜ ଜି ପଧାରିଥିଲେ। ଆଜି ଏଇ ଯୋଉ ରାଧାକୃଷ୍ଣ ମନ୍ଦିର MV 17 number ଯୋଉ ପ୍ରାଙ୍ଗଣରେ ଯୋଉ ଆଜି ଯୋଉ ଶ୍ରୀମଦ ଭାଗବତ କଥାର ଆୟୋଜନ କରୁଥିଲେ। କଲି ଯୁଗରେ ଯୋଉ ଶ୍ରୀମଦ ଭାଗବତ କଥା ହିଁ ଏକମାତ୍ର ମୋକ୍ଷ ପ୍ରାପ୍ତ କରିବାର ଲକ୍ଷ୍ୟ ରହିଛି। କାହିଁକି ନା ଯୋଉ ପୁରାଣରେ ବର୍ଣ୍ଣିତ ରହିଛି, ଯୋଉ ପ୍ରକାର ଯୋଉ ଭଗବାନଙ୍କୁ ଯୋଉ ସ୍ମରଣ କଲେ ମୃତ୍ୟୁ ପରେ ବି ମୋକ୍ଷ ପ୍ରାପ୍ତି ହୁଏ ବୋଲି ଯୋଉ ଭାଗବତ ପ୍ରେମୀ ତଥା ଯୋଉ ମହାରାଜ ମାନେ କହୁଛନ୍ତି। ତ ଆସନ୍ତୁ, ଆମ ସହିତ ଅଛନ୍ତି ବ୍ୟାସ ଗଦିରେ ଯୋଉ ସୁଦୂର ବୃନ୍ଦାବନରୁ ଯୋଉ ଆସିଛନ୍ତି ଭାଗବତ କଥାକାର, ଯୋଉ ବହୁତ ବର୍ଷ ଧରିକି ତାଙ୍କେ ଯୋଉ ଭାଗବତ କଥା ପାଠ କରୁଛନ୍ତି ଦେଶର ବିଭିନ୍ନ ପ୍ରାନ୍ତରେ। ଆମ ସହିତ ଅଛନ୍ତି ଶ୍ରୀ ନୀଲାଂଶୁ ଦାସ ମହାରାଜ ଜି। ତାଙ୍କ ପାଖରେ ସିଧାସଳଖ ପହଞ୍ଚିବା। ସର୍ବପ୍ରଥମେ ମହାରାଜ ଜୀଙ୍କୁ ସ୍ୱାଗତ ଜଣାଉଛି। ତ ଏହି ପ୍ରକାର ଯୋଉ ଭାଗବତ କଥା ପାଠ କରିବା ତଥା ଶ୍ରୋତା ମାନେ ଶ୍ରବଣ କରିବା ଦ୍ୱାରା ଶ୍ରୋତା ମାନଙ୍କର କଣ କଲ୍ୟାଣ ହେଇଥାଏ?
ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣଶନମ ପ୍ରଣମ ଦୁଃଖ ଶମନସ୍ତମ ନମାମି ହରିಂ ପରମ। ଶ୍ରୀମଦ ଭାଗବତ ମହାପୁରାଣର ଅନ୍ତିମ ଶ୍ଲୋକ ବ୍ୟାସଦେବ ଆମ ପାଇଁ ଛାଡ଼ିଗଲେ। ନାମ ସଂକୀର୍ତ୍ତନ କଲେ ସମସ୍ତ ପାପ ତାପରୁ ମୁକ୍ତ ହେଇକି ଆମେମାନେ ପ୍ରଭୁର ଦାସ ହେଇକି ତାଙ୍କର ସେବାରେ ମନୋନିୟୋଗ କରିପାରେ, ଏହା ନିର୍ଦ୍ଦେଶନ କରୁଛନ୍ତି। ଶ୍ରୀମଦ ଭାଗବତ ମହାପୁରାଣ ଜୀବନ୍ତ ଗ୍ରନ୍ଥ, ଭଗବାନସ୍ୟ ବାଙ୍ଗମୟ ବିଗ୍ରହ। ଭଗବାନ ଶବ୍ଦ ରୂପେଣ ଆମ ପାଖରେ ଆସିକି, ଆମ ପାଖରେ ରହିକି ଆମମାନଙ୍କର ଦିଶା ନିର୍ଦ୍ଦେଶ କରୁଛନ୍ତି। ଭାଗବତ ଜୀବନ ସର୍ବୋପରି, ଭାଗବତ ଜୀବନ ସର୍ବସାର। ଭାଗବତରେ ଅଛି ନବବିଧ ଭକ୍ତି: ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ଶରଣ, ପାଦ ସେବନ, ଅର୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମ ନିବେଦନ। ଭାଗବତଙ୍କ ଯୋଉ ନବବିଧ ଭକ୍ତି, ତା ସାଙ୍ଗରେ ଆସିଲେ ଆମର ଜୀବନର ମଙ୍ଗଳ ହେବ। ଆଉ କଲିଯୁଗରେ ଭାଗବତ କଲୌ କିରଣ ଭାସିତମ। ସେଥିପାଇଁ ଭାଗବତ ସାନ୍ନିଧ୍ୟରେ ଆସିବା ସମସ୍ତଙ୍କର ପ୍ରୟୋଜନ, ସମସ୍ତଙ୍କର ଜୀବନର
କଲି ଯୁଗରେ ଶ୍ରୋତା ମାନେ ବା ଲୋକମାନେ କାହିଁକି ଭାଗବତ କଥା ଶ୍ରବଣ କରିବେ ଆଉ କଣ ପାଇଁ?
ଦେଖନ୍ତୁ, ଆନନ୍ଦ ଗ୍ରହଣ କରିବାର ଅଧିକାର ସମସ୍ତଙ୍କର ଅଛି। ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ। ଯୋଉ ତିନି ତାପରେ ଆମେମାନେ ସଦାବେଳେ ରହିଛି, ତିନି ତାପ: ଶାରୀରିକ ତାପ, ମାନସିକ ତାପ, ମାନସିକ ତାପ। ନିତ୍ୟ ସଦା ଦୁଃଖରେ ଆମ ଅବସ୍ଥାନ କରୁଛି। ଏହି ତାପରୁ ମୁକ୍ତି ହେଇକି ଆନନ୍ଦରେ ନିବାସ କରିବା ପାଇଁ ଆମ ସମସ୍ତଙ୍କ କଲିଯୁଗରେ ଭାଗବତଙ୍କ ସାନ୍ନିଧ୍ୟରେ ଆସିବା ଅବଶ୍ୟ ପ୍ରୟୋଜନ।
ଧନ୍ୟବାଦ। ଇଏ ଥିଲେ ଆମ ସହିତ ସୁଦୂର ବୃନ୍ଦାବନରୁ ଯୋଉ ଆସିଛନ୍ତି ଭାଗବତ ଯୋଉ କଥାକାର ବା ପ୍ରବଚକ ଶ୍ରୀ ନୀଲାଂଶ ମହାରାଜ ଜି। ତ ତାଙ୍କେ ଯୋଉ ପ୍ରକାର ଯୋଉ ଆଜି ଭାଗବତ ଯୋଉ ଏଇଠି ଯୋଉ ପାଠ କରୁଛନ୍ତି, ଶ୍ରୋତା ମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ଯୋଉ ଭାଗବତ କଥା ଶ୍ରବଣ କରୁଛନ୍ତି ଏବଂ ଆଜି ଏଇ ମଞ୍ଚରୁ ତାଙ୍କେ ବହୁତ କିଛି ଶିଖିଛନ୍ତି। ତ ଆମ ସହିତ ଅଛନ୍ତି ଭାଗବତ ପ୍ରେମୀ ଜଣେ ଶ୍ରୀ ତାପସ ଦାସ ଜି। ଆସନ୍ତୁ, ତାଙ୍କୁ ପଚାରିବେ। ଆପଣ ଯୋଉ ଦୀର୍ଘ ପାଖାପାଖି 3 ଘଣ୍ଟାର ଉର୍ଦ୍ଧ୍ୱ ସମୟ ଧରିକି ଆଜି ମାଲକାନଗିରି ଜିଲ୍ଲା MB 17 number ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣ ଯୋଉ ଭାଗବତ କଥା ଆପଣ ଶ୍ରବଣ କରୁଛନ୍ତି, କଣ ଶିଖିଛନ୍ତି ଏଇ ଭାଗବତ କଥା ଶ୍ରବଣ କରିକି?
ସତ କଥା କହିଲେ ଆମେ ଯୋଉ ସନାତନ ଧର୍ମ ଅବଲମ୍ବୀ ଲୋକ, ଆମକୁ ପୂର୍ବରୁ ଯୋଉ ବୈଦିକ ଧର୍ମ ରୀତି ଅନୁସାରେ ଆମକୁ କଳିଯୁଗରେ ଏଇ ଭାଗବତ ହିଁ ଏକମାତ୍ର ଶ୍ରେଷ୍ଠ ପନ୍ଥା, ଯୋଉଠି ନାମ ମାଧ୍ୟମେ ଆମେ ଭାଗବତ କଥା ଆମକୁ ଶୁଣୁ ଏବଂ ଆମକୁ ବହୁତ ଆନନ୍ଦ ଦିଏ। ଏବଂ ବିଭିନ୍ନ ଭକ୍ତ ଚରିତ୍ର ଏବଂ ମହର୍ଷି ଶୁକଦେବ ଯୋଉ ଭଗବତ କଥା ପରୀକ୍ଷିତ ମହାରାଜକୁ ଯୋଉ ଶୁଣାଇଥିଲେ, ତାଙ୍କର ଜୀବନ ଯେତେବେଳେ ସର୍ପ ଆଘାତରେ ମୃତ୍ୟୁ 7 ଦିନ ଭିତରେ ହବ ବୋଲିକିରି, ସେତେବେଳେ ତାଙ୍କୁ ଏ ଭାଗବତ କଥା ଶୁଣା ଯାଇଥିଲା ଶୁକଦେବ ମୁହଁରୁ। ଆମେ ଏ ଭାଗବତ କଥାରୁ ଶିଖିଲୁ। ଆମର ମହାରାଜ ବୃନ୍ଦାବନରୁ ଆସିଛନ୍ତି, ବହୁତ ଦୃଷ୍ଟାନ୍ତ ଦେଇଛନ୍ତି। ଆମର ଜୀବନରେ ଆମେ ଭୁଲିକି ମଧ୍ୟ ବିଭିନ୍ନ ନିଶାଯୁକ୍ତ ହେଇଯାଉଛୁ। ଆଜିକାଲି ଯୁବପିଢି ତାଙ୍କର ଯୋଉ ଠାକୁରଙ୍କର ପ୍ରତି ସେତିକି ତାଙ୍କର ଆକର୍ଷଣ ନୁହେଁ। ତାଙ୍କେ କେମିତି ନେଶା ଯୁକ୍ତ ହୋଇକିରି ସମାଜରୁ ବିଶୃଙ୍ଖଳିତ ହୋଇକିରି ବୁଲୁଛନ୍ତି। ତାଙ୍କେ ଆକର୍ଷିତ ହେଇନାହାନ୍ତି ନାମ ମଧ୍ୟରେ। ଆମର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଷୋଳ ନାମ 32 ଅକ୍ଷର ଭିତରେ ଯୋଉ ମହିମା ଅଛି, ଏ ମହିମାରୁ ଆମେ ଏକମାତ୍ର ଆମର ମୋକ୍ଷ ପ୍ରାପ୍ତି ହେଇପାରିବ। ଆମର ଜୀବନର ଯେତିକି ପ୍ରାରବ୍ଧ ଫଳ, ପୂର୍ବରୁ ଯୋଉ କୁକର୍ମ ଏବଂ ଅଭିଶାପ ଯୁକ୍ତ ଜୀବନରୁ ମୁକ୍ତ ପାଇପାରିବା। ଆମେ ଜାଣିପାରୁନୁ ଯେ ଆମର ଜୀବନରେ ହଠାତରେ ବିଭିନ୍ନ ପ୍ରକାର ବିପଦ ଆସୁଛି। ସେ ବିପଦରୁ ମୁକ୍ତ ହେବା ପାଇଁ ସଂସାରରେ କଲହ, ବିଭିନ୍ନ ପ୍ରକାର ଅଶାନ୍ତି, ପୁଅ ଝିଅ ମାନେ କଥା ଶୁଣୁନାହାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ନୁହେଁ, ବାପା ମାଙ୍କୁ ଦେଖାଯାଉନାହିଁ ଆଜିକାଲି ପୁଅମାନେ। ସିଏ ଏକମାତ୍ର ପନ୍ଥା, ଭାଗବତ ପନ୍ଥାରୁ ଆମେ ଯଦି ଶିଖିବୁ, ଆମେ ଯଦି ଆସିବୁ, ଇଏ ଏକମାତ୍ର ଭକ୍ତି ଯୋଗରେ ଆମେ ସେ ସବୁ ପରିବର୍ତ୍ତନ କରିପାରିବୁ। ଆମ ଭିତରେ ପ୍ରେମ ଏବଂ ଆନନ୍ଦ ମୁଖରିତ ହବ। ଆମେ ସମାଜକୁ ସେଇ ଦିଗରୁ ଆମେ ଭବିଷ୍ୟତକୁ ସନାତନ ଧର୍ମାବଲମ୍ବୀ ପକ୍ଷରୁ ନେଇ ଯାଇପାରିବା ଏବଂ ଆମେ ସବୁ ଭାଗବତମୁଖୀ ହେଇପାରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ଜୟ ଶ୍ରୀ ରାଧେ ରାଧେ ରାଧେ।
ଆଜି ଯୋଉ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଭାଗବତ କଥାର ଆୟୋଜନ ହେଇଥିଲା, ସେଠି ଅଛନ୍ତି ଜଣେ ମାତା ଭକ୍ତ। ଆସନ୍ତୁ, ତାଙ୍କୁ ମତାମତ ଜାଣିବା। କଣ ରହିଛି ଭାଗବତ ଶ୍ରବଣର, ଆପଣ ଯୋଉ ଶ୍ରବଣ କରୁଛନ୍ତି, କଣ ରହିଛି ମତ?
ଭାଗବତ ଶୁଣିଲେ ବହୁତ କିଛି ମାନେ ଜ୍ଞାନ ମିଳେ। ସେଇଠି ଯେତେ ଭକ୍ତମାନେ ଅଛନ୍ତି, ସବୁ ମନୋଯୋଗ ଦେଇକି ଶୁଣେ। ଆଉ ଆ ଭିତରେ ଯଦି କେହି ପଶିବେ, ତାହେଲେ ତାର ମହତ୍ଵ କଣ ଜାଣିପାରିବେ। ଲୋକ ଆସିଥିଲେ, ସମସ୍ତେ ମନ ଦେଇ ଭାଗବତ ଶୁଣିଲେ। ଆଉ ଆମର ବିଗତ ବୃନ୍ଦାବନରୁ ଆସିଛନ୍ତି ଶ୍ରୀ ନୀଲାଂଶୁ ମହାରାଜ।
ମାଲକାନଗିରି ଜିଲ୍ଲା MV 17 number ରାଧାନାଥପୁର ଗାଁର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।